ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟେ ବେଳେ ଆସୁଛନ୍ତି। ସେ ଯୋଗୁଁ ଆମେ ସବୁ କର୍ମକର୍ତ୍ତା ଯେତେ ଶୀଘ୍ର ଭକ୍ତମାନେ ଆସିକି ପୂଜା କରିପାରିବେ ଓ ମାଆର ଦର୍ଶନ ଲାଭ କରିପାରିବେ, ସେ ବିଷୟରେ ବ୍ୟବସ୍ଥା କରିଛୁ। ଓ କେତେ ଶୀଘ୍ର ଯେଉଁମାନେ ଅଛନ୍ତି, ପାଖାପାଖି ଲୋକ ଅଛନ୍ତି, ସମସ୍ତଙ୍କୁ ଡକା ବି ଯାଉଛି। ସମସ୍ତେ ଆସିବେ ଓ ମାଆଙ୍କର ପୁଷ୍ପାଞ୍ଜଳି ଦେବେ, ଭୋଗ କରିବେ, ନବମୀ ଭୋଗ କରିବେ ଓ ଶାନ୍ତି ଶୃଙ୍ଖଳାରେ ଘରକୁ ଯିବେ। ଏଥର ଅଙ୍କରୱାଟ ଯେଉଁ ହେଇଛି, କମ୍ବୋଡ଼ିଆର ଗୋଟିଏ ଅଙ୍କରୱାଟ ଯେଉଁ ମନ୍ଦିର ଅଛି, ସେଠି କରାଯାଇଛି ଓ ଭିତରେ ଗୋଟେ ପୁରୁଣା ସହରକୁ ପ୍ରଦର୍ଶିତ କରାଯାଇଛି ଓ ଭିନ୍ନ ଟିକେ ଭୁବନେଶ୍ୱରରେ କେମିତି ଭିନ୍ନ ପୂଜା ହେବ, ସେ ବିଷୟରେ ଧ୍ୟାନ ଦିଆଯାଇଛି। ଭକ୍ତାଳୁ ପୋଲିସ ତ ପ୍ରାୟ 40ରୁ ଅଧିକା ଏଥରକ ଅଫିସର ଦେଇଛନ୍ତି। ବୋଧେ ସବୁଠାରୁ ଅଧିକା ଅଫିସର ଭୁବନେଶ୍ୱରରେ ଦିଆହେଇଛି ଷ୍ଟେସନ ବଜାରକୁ ଓ 300ରୁ ଉର୍ଦ୍ଧ୍ୱ ଆମର ଅଛନ୍ତି ଭଲେଣ୍ଟିୟର୍ସ ଅଛନ୍ତି। ମହିଳାମାନେ 50ରୁ ଉର୍ଦ୍ଧ୍ୱ ଅଛନ୍ତି ଭଲେଣ୍ଟିୟର୍ସ, ଯେଉଁମାନେ ଦିନ ରାତି ତନ ତନ କରି ଦେଖୁଛନ୍ତି ଓ ସମସ୍ତଙ୍କ କେମିତି ଠିକ୍ ପୂଜା କରିପାରିବେ, ଦର୍ଶନ କରିପାରିବେ, ସମସ୍ତଙ୍କ ସହିତ ରହୁଛନ୍ତି। ନା, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ। ଦର୍ଶନ ମାନେ ଦର୍ଶନ କରିବେ ଓ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଦର୍ଶନ କରିକି ଯିବେ।
ଅଷ୍ଟମୀ ଆମର ଏଠି ପୀଠର ନବମୀ, ତେଣୁକରି ଆଜି ଅଷ୍ଟମୀ ଆମେ ମାନେ ପାଳନ କରୁଛୁ। ପ୍ରସାଦ ସେବନ ବି ହେଇଛି। ପ୍ରାୟ ଭକ୍ତଙ୍କ ପାଇଁ, 5000 ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଦିନବେଳା ଏବଂ ରାତି ବେଳା ଅଷ୍ଟମୀ। ଦେଖନ୍ତୁ, ପ୍ରତିବର୍ଷ ଷ୍ଟେସନ ବଜାର କିଛି ନୂଆ କରିକି ଦେଖିବାକୁ ସବୁବେଳେ ଚେଷ୍ଟା କରିଥାଏ। ଏ ବର୍ଷ ସେମିତି କାମ୍ବୋଡ଼ିଆର ହିନ୍ଦୁ ଟେମ୍ପୁଲ ବୁଦ୍ଧିଷ୍ଟ ମାନେ ଯେଉଁ ସ୍ଥାପନ କରିଥିଲେ ଏବଂ ତାପରେ ଆମର ହିନ୍ଦୁମାନେ ସ୍ଥାପନ କଲେ ବିଷ୍ଣୁ ମନ୍ଦିର ସେଇ ଜାଗାରେ, ଯେଉଁଟାକି ବୁଡ଼ିଯିବାକୁ ବସିଛି, ତାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଯାଉ ଚେଷ୍ଟାରେ ଆରମ୍ଭ କରିଛି। ଆଉ ସେଇ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ ଯେ କାମ୍ବୋଡ଼ିଆରେ କେମିତି ହିନ୍ଦୁମାନେ କେମିତି ହିନ୍ଦୁ ରାଷ୍ଟ୍ର ହିସାବରେ ସେମାନେ ଆମକୁ ସମ୍ମାନ ଦେଉଛନ୍ତି କାମ୍ବୋଡ଼ିଆ ସରକାର, ତାପରେ ଆମେ କରୁଛୁ। ଦେଖନ୍ତୁ, ଆମର କିଛି ମେସେଜ ପାଇଁ ଆମେ ଥିମ୍ ଗୁଡ଼ା ଆଣିଥାଉ। ଏମିତି ନୁହେଁ ଯେ ରାଜପ୍ରସାଦ ଅମୁକ ଟାଉନ୍ ଅମୁକ ହଲ୍ ସେଗୁଡ଼ା ଉପରେ ଆମେ ନିର୍ଦ୍ଧାରିତ ରଖିକି ଆମେ ଡେକୋରେସନ୍ କରୁନୁ। ଆମର କିଛି ଥିମ୍ର ମେସେଜ ଯାଏ ପବ୍ଲିକ୍। ପ୍ରାୟ 2.5 ମାସ ହେଲାଣି ଆମର ଚାଲିଛି କାମ। ହଁ, ଶିଳ୍ପୀ ଆମର ଓଡ଼ିଆ କାରିଗର, ଓଡ଼ିଶାର ପୁରା ଖାଣ୍ଟି ଓଡ଼ିଆ କାରିଗର ଆମର। ଆମର କେଉଁ କୋଲକାତା କି ବମ୍ବେ କି କୌଣସି ଆର୍ଟିଷ୍ଟ ଆମର ନାହାନ୍ତି।